ପାକିସ୍ତାନ ବିରୁଦ୍ଧରେ ଭାରତର ତାଜା ଆକ୍ସନ। ହାଇ କମିଶନ ଅଫିସର ଜଣେ ଅଧିକାରୀଙ୍କୁ 24 ଘଣ୍ଟା ମଧ୍ୟରେ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ। ସନ୍ଦିଗ୍ଧ କାର୍ଯ୍ୟକଳାପରେ ଲିପ୍ତ ଥିବା ଅଭିଯୋଗ। ପୂର୍ବ ପାକ୍ ଗୁପ୍ତଚର ଜ୍ୟୋତିଙ୍କ ସମ୍ପର୍କ ନେଇ ଅନ୍ୟ ଜଣେ ଅଧିକାରୀ ଦେଶରୁ ହୋଇଥିଲେ ବହିଷ୍କାର। ବିମାନରେ ବଜ୍ରପାତ। ଦିଲ୍ଲୀରୁ ଶ୍ରୀନଗର ଯାଉଥିବା ଘରୋଇ ବିମାନରେ ଅଘଟଣ। ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବଞ୍ଚିଗଲା 200ରୁ ଅଧିକ ଜୀବନ। ଜରୁରୀ ଅବତରଣ କଲା ବିମାନ, ସମ୍ମୁଖ ଭାଗ କ୍ଷତିଗ୍ରସ୍ତ। ରାଜେନ୍ଦ୍ରାଭିଷେକ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟକୁ ମିଳିଲା ଛତିଶା ନିଯୋଗ ଅନୁମୋଦନ। ପହଣ୍ଡି ସମୟରେ ରହିବେ ନିର୍ଦ୍ଦିଷ୍ଟ ତଥା ଆବଶ୍ୟକ ସେବାୟତ। ପହଣ୍ଡିର ଉତ୍ତମ ତଦାରଖ ଲାଗି ପ୍ରତ୍ୟେକ ବିଗ୍ରହଙ୍କ ପାଇଁ ଦାୟିତ୍ୱରେ ରହିବେ ଜଣେ ଲେଖାଏଁ ଅଧିକାରୀ। ପ୍ରକାଶ ପାଇଲା ଯୁକ୍ତ ଦୁଇ ପରୀକ୍ଷା ଫଳ। ଏକାଥରେ ବିଜ୍ଞାନ, କଳା, ବାଣିଜ୍ୟ ଓ ଧନ୍ଦାମୂଳକ ରେଜଲ୍ଟ ଘୋଷଣା କଲେ ଶିକ୍ଷାମନ୍ତ୍ରୀ। ପାସ୍ ହାର 82.77%। 90%ରୁ ଅଧିକ ରଖିଛନ୍ତି 2281 ଜଣ। ଗତବର୍ଷ ଅପେକ୍ଷା ଯଥେଷ୍ଟ ଅଧିକ। ଇଣ୍ଟରନାଲ ମାର୍କ ମେଧାବୀ ସଂଖ୍ୟା ବଢ଼ାଇ ଦେଇଥିବା ଚର୍ଚ୍ଚା। ପଞ୍ଚାୟତ ଉପନିର୍ବାଚନ ସ୍ଥଗିତ। ଆଗୁଆ ମୌସୁମୀ ଆଗମନକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଲେ ରାଜ୍ୟ ନିର୍ବାଚନ କମିଶନ। ଜୁନ୍ 23ରେ ଉପନିର୍ବାଚନ ପାଇଁ ପ୍ରକାଶ ପାଇଥିଲା ବିଜ୍ଞପ୍ତି। ବର୍ଷା ଯୋଗୁଁ ଘୁଞ୍ଚାଇବାକୁ ଅନୁରୋଧ କରିଥିଲେ ଆଶାୟୀ ପ୍ରାର୍ଥୀ। ତେଜିଲା ରାଜନୈତିକ ବୟାନବାଜି। ଡିଏମ୍ଏଫ୍ ପାଣ୍ଠି ନିୟମାବଳୀର କାର୍ଯ୍ୟକାରିତାର ରୂପାୟନ ପାଇଁ କେନ୍ଦୁଝରରେ ପହଞ୍ଚିଲେ କେନ୍ଦ୍ରୀୟ ଅଧିକାରୀ। ବୁଲିଲେ ଖଣି ଅଞ୍ଚଳ। ଖଣିଜ ପାଣ୍ଠିର କରିବେ ସମୀକ୍ଷା। ସୁବିନିଯୋଗ ପାଇଁ ଦେବେ ପରାମର୍ଶ। ଏବଂ ମହିଳା ସରକାରୀ କର୍ମଚାରୀଙ୍କ ମାତୃତ୍ୱ ଛୁଟି ଦ୍ୱନ୍ଦ୍ୱ ଦୂର କଲେ ମୋହନ ସରକାର। ସ୍ଥିର ହେଲା 180 ଦିନର ଛୁଟି ପାଇଁ ନିର୍ଦ୍ଦିଷ୍ଟ ନିୟମ। ପ୍ରସବ ତାରିଖର 3 ମାସ ପୂର୍ବରୁ ଓ 6 ମାସ ମଧ୍ୟରେ ନେଇପାରିବେ ଛୁଟି।